ଧାନବାଦରୁ ଆଣି ଓହ୍ଲାଇ ଦେଲା ଅଧା ବାଟରେ, କେନ୍ଦୁଝର ଲୋକଙ୍କୁ ଛାଡ଼ି ଚାଲିଗଲା ବସ୍। କେନ୍ଦୁଝର ପିଲାମାନେ ଝାଡ଼ଖଣ୍ଡ ରାଜ୍ୟର ଧାନବାଦରେ ଦୀର୍ଘ ଦିନ ପୂର୍ବରୁ କାର୍ଯ୍ୟ କରିଆସୁଥିଲେ। ଧାନବାଦରୁ ସେମାନେ ବାହାରିଥିଲେ ଏକ ବସ୍ ଯୋଗେ ନିଜ ଗାଁ, ନିଜ ମାଟିକୁ ଫେରିବା ପାଇଁ କେନ୍ଦୁଝରକୁ। କିନ୍ତୁ ବସ୍ଟି କୌଣସି କାରଣବଶତଃ କେନ୍ଦୁଝରକୁ ନ ନେଇ ସିଧାସଳଖ ଚାଲିଗଲା ବାରିପଦାକୁ। ହେଲେ କେନ୍ଦୁଝର ଯିବାକୁ ଥିବା ଲୋକେ ଅସହାୟ ହୋଇଥିବା ବେଳେ ତାଙ୍କୁ କେନ୍ଦୁଝର ନ ନେଇ ବାରିପଦାରେ ଛାଡ଼ିଦେବା ପରେ ସେମାନେ ଭୋକିଲା ଓ ନିରାଶ୍ରୟ ହୋଇପଡ଼ିଥିଲେ। ଏମାନଙ୍କୁ କୌଣସି ବାଟ ଆଉ ଦେଖାଗଲା ନାହିଁ। ଏଭଳି ସ୍ଥିତିରେ ସାରସକଣା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ଖବର ପାଇ କଲ୍ କରିଥିଲେ ବାରିପଦାର କିଛି ସ୍ୱେଚ୍ଛାସେବୀଙ୍କୁ। ହେଲେ ସବୁଜ ସୁନ୍ଦର ମୟୂରଭଞ୍ଜ ପରିବାରର ସଦସ୍ୟ ତଥା ଆବାହକ ଜିତେନ୍ଦ୍ର ମହାନ୍ତି ସଙ୍ଗେ ସଙ୍ଗେ ଖବର ପାଇ ଏହି ଚାରିଜଣ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଦୀର୍ଘ ସମୟ ଭୋକିଲା ରହିଥିବା ଏହି ଯୁବକଙ୍କୁ ଖାଇବା ଦେବା ସହ ତାଙ୍କ ପରିସ୍ଥିତି ପଚାରି ବୁଝିଥିଲେ ଏବଂ ଜିଲ୍ଲା ପ୍ରଶାସନଙ୍କ ସହ ତାଙ୍କ ବାବଦରେ ଆଲୋଚନା କରି ତାଙ୍କୁ ଘରକୁ ପଠାଇଥିବା ଜଣାଯାଇଛି। ତେବେ ଜିତେନ୍ଦ୍ର ମହାନ୍ତିଙ୍କ ଏପରି ସାହାଯ୍ୟ ସଭିଙ୍କ ପାଇଁ ପ୍ରେରଣା ସାଜିଛି। ରାଜନୀତିର ଗୋଟିଚାଳନାରେ ମାହିର ଥିବା ଜିତେନ୍ଦ୍ର ମହାନ୍ତି ପ୍ରମାଣ କରି ଦେଖାଇଛନ୍ତି ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ଯେ କେବଳ ରାଜନୀତି ନୁହେଁ, ମାନବିକତା ହେଉଛି ଶ୍ରେଷ୍ଠ ଧର୍ମ। ଏଣୁ ଜିତେନ୍ଦ୍ର ମହାନ୍ତି ପ୍ରତ୍ୟେକ ଦିନ ସକାଳୁ ଉଠିକି ବାହାରି ପଡ଼ନ୍ତି ବାରିପଦାକୁ ସ୍ୱଚ୍ଛ ଏବଂ ନିର୍ମଳ ବନାଇବା ପାଇଁ। କେବଳ ସ୍ୱଚ୍ଛତା ତାଙ୍କର କାର୍ଯ୍ୟକ୍ରମ ନୁହେଁ, ବରଂ ଯେଉଁଠି ଯେତେବେଳେ ଲୋକଟିଏ ଅସୁବିଧାରେ ପଡ଼େ, ଖବର ପାଇ ତୁରନ୍ତ ପହଞ୍ଚି ଯାଆନ୍ତି ଜିତେନ୍ଦ୍ର ମହାନ୍ତି। ଆଜି ଏହି ଚାରି ଜଣଙ୍କର ପାଖରେ ପହଞ୍ଚି ସେ ପୁଣି ଜିଲ୍ଲା ପାଇଁ ଏକ ନୂଆ ଅଧ୍ୟାୟ ଏବଂ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
Everything you know is in your mind. Are you all my personal dreams?
ପ୍ରକୃତରେ ଏନ୍ୱାଇପି ମଣିପୁର ଟିମ୍ ଯାହା କରିକି ଦେଖେଇଲେ ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟ, ଯେଉଁ ମହତ୍ ଉଦାହରଣ ସୃଷ୍ଟି କଲେ, ତାହା ଏବେ ସମଗ୍ର ଦେଶ ପାଇଁ ଏକ ଉଦାହରଣ ପାଲଟିଛି ଏବଂ ଦେଶ ତମାମରେ ରହିଥିବା ସମସ୍ତ ରାଜ୍ୟର ସଂଗଠନ ବର୍ତ୍ତମାନ ଏହି ଶିବିର ପରିଚାଳନା କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାରେ ଶ୍ରୀଯୁକ୍ତ ମଧୁସୂଦନ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପ୍ରୟାସ ଆରମ୍ଭ କରିସାରିଛନ୍ତି। ତେବେ ଏନ୍ୱାଇପିର ପ୍ରକୃତରେ ଏହି କାର୍ଯ୍ୟକୁ ସାଧୁବାଦ।